ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ମିଶ୍ରଣ ପର୍ବ। ନିର୍ବାଚନ ମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ସଭା କରାଯାଇ ଭୋଟରଙ୍କୁ ପ୍ରଭାବିତ କରାଯାଉଥିବା ଦେଖିବାକୁ ମିଳିଛି। ଏ ନିର୍ବାଚନ ମଣ୍ଡଳୀରେ ନପଙ୍ଗ ପଞ୍ଚାୟତରେ ବିଜେଡ଼ି ତରଫରୁ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେଡ଼ି ସାଂଗଠନିକ କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଅଞ୍ଚଳରେ 40 ଜଣ ଯୁବକଙ୍କୁ ଅନ୍ୟ ଦଳ ଛାଡ଼ି ବିଜେଡ଼ି ଯୋଗ ଦେଇଥିଲେ। ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ଦଳ ତରଫରୁ ବହୁ କାର୍ଯ୍ୟକ୍ରମ କରାଯିବ ବୋଲି ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ମିଶନ ଶକ୍ତି ବ୍ଲକର ସଭାପତି ଅନୁରାଧା ନାୟକ, ସନାତନ ସ୍ୱାଇଁ ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ନବୀନ ବାବୁଙ୍କ ଆଦର୍ଶରେ, ବିଜୁ ଜନତା ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନପଙ୍ଗ ପଞ୍ଚାୟତ ବହୁ ଯୁବକମାନେ, ଛାତ୍ରମାନେ, ମାଆମାନେ ସାମିଲ ହୋଇଛନ୍ତି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଆଉ ଆମ ବିଜୁ ଜନତା, ନପଙ୍ଗ ବିଜୁ ଜନତା ନିଶ୍ଚିନ୍ତ ଭାବେ ସୁଦୃଢ଼ ହେବ ଏବଂ ତାଙ୍କ ମାଧ୍ୟମରେ ଆମ ସରକାରର ସବୁ ଜନହିତ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ଏହା ମୂଳ ଲକ୍ଷ୍ୟ।
ଆପଣ କେତେ ଲୋକ ଆଜି ଆପଣଙ୍କ ମିଶ୍ରଣ ପର୍ବ ଯୋଗ?
ଆପଣମାନେ ଦେଖିଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ଆମ ଦଳରେ ସାମିଲ ହେଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆହୁରି ସୁଦୃଢ଼ ହେବ।
ବିଜେଡି ପାଇଁ କ'ଣ ମେସେଜ ରହିଛି ବର୍ତ୍ତମାନ ଏଇ ଯୋଉ ଆଜି ମିଶ୍ରଣ ପର୍ବ ହେଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀର ମାନସିକତା ହେଉଛି ସମସ୍ତ କର୍ମୀ ନେତୃମଣ୍ଡଳୀ ଯେତେ ଅଧିକରୁ ଅଧିକ ଲୋକମାନଙ୍କୁ ସେବା ଯୋଗାଇ ଦେବା, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ଲୋକଙ୍କ ନିକଟତର ହେବା ଦରକାର, ଲୋକଙ୍କୁ ଯେତେ ଅଧିକା ଆମେ ସେବା ଯୋଗାଇବା।
ବିଜୁ ଜନତା ଦଳ ପ୍ରତି ସେଥିପାଇଁ ଉତ୍ସାହିତ ହେଇ କଂଗ୍ରେସ ଆଉ ବିଜେପିରୁ ଛାଡ଼ି ଆଜି ଏଠି 70ରୁ 80 ପିଲା, ଯିଏକି ମାନେ 20ରୁ 30 ବର୍ଷ ଭିତରେ ପିଲା, ତାଙ୍କ ପରିବାର ସହ ଘୋଷଣା କଲେ ଏବଂ ସେ ନିଜେ ଆସିକିରି ବିଧାୟକଙ୍କ ହାତରୁ ଉତ୍ତରୀ ନେଇକି ଦଳରେ ମିଶିବା ପାଇଁ ଘୋଷଣା କଲେ।
ଆଗରୁ କୋଉ ଦଳରେ ଥିଲେ?
ଆଗରୁ କିଛି କଂଗ୍ରେସରେ ଥିଲେ ଏବଂ କିଛି ବିଜେପିରେ ଥିଲେ।
ସେ ଆପଣଙ୍କର ଏ ପଞ୍ଚାୟତ ଆଗାମୀ ଦିନରେ କ'ଣ କରିବ?
ଆମ ପଞ୍ଚାୟତରେ ଆମେ ଯେଉଁଭଳି କାମ କରୁଛୁ, ଆମ ସରପଞ୍ଚ ଯେଭଳି କାମ କରୁଛନ୍ତି କି ଆମ ବିଧାୟକ ଯେଭଳି କାମ କରୁଛନ୍ତି, ସେଇ କାମକୁ ସେମାନେ ଅନୁସରଣ କରିକି ଏତେ ଖୁସି ହେଇ ପ୍ରଭାବିତ ହେଇ ଆସିଛନ୍ତି। ଆଉ ଆମେ ବି ଆଶା କରୁଛୁ ଏ ପଞ୍ଚାୟତରେ, ନବମ ପଞ୍ଚାୟତରେ କୌଣସି ଲୋକଙ୍କର ରାସ୍ତାଘାଟ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାଠୁ ନେଇକରି ଅସୁବିଧା ନ ହେଉ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ କାମ, ତା ଦେହରେ 5T ହିସାବରେ ସମସ୍ତେ ସବୁବେଳେ ସୁବିଧା ପାଆନ୍ତୁ।